ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଥିବା କିଛି ପ୍ରଶ୍ନ, ତାର ସମାଧାନକୁ ବୁଝିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ନମ୍ବର 1ରେ ପ୍ରଶ୍ନଟି ରହିଛି, ଦୁଇଟି ପଲିନୋମିଆଲ ଭାଗକ୍ରିୟା ସମ୍ପର୍କିତ x cube minus y cube ହରଣ ଏକ୍ସ ମାଇନସ୍ ୱାଇ ଶେଷମାନ କେତେ? ଦୁଇଟି ପଲିନୋମିଆଲର ଭାଗ ଆମେ କିପରି କରିବା ବୁଝିବା। X cube minus y cube ହରଣ ଏକ୍ସ ମାଇନସ୍ ୱାଇ। ତେଣୁ ଭାଜ୍ୟର ପ୍ରଥମ ପଦ ଏକ୍ସ କ୍ୟୁବକୁ ଭାଜକର ପ୍ରଥମ ପଦ ଏକ୍ସରେ ଭାଗ କଲେ ଭାଗଫଳ ପାଇବା ଆମେ ଏକ୍ସ ସ୍କୋୟାର, ଯାହା ଭାଗଫଳ ଲେଖିବା। ଏକ୍ସ ସ୍କୋୟାରକୁ ଆମେ ଭାଜକ ଏକ୍ସ ମାଇନସ୍ ୱାଇରେ ଗୁଣନ କଲେ ଗୁଣଫଳ ପାଇବା x cube minus x square y, ଯାହାକୁ ଆମେ ଭାଜ୍ୟରୁ ବିୟୋଗ କରିବା। ଭାଜ୍ୟରୁ ବିୟୋଗ କଲେ ଆମେ ବିୟୋଗ ଫଳ ପାଇବା। ଏଠାରେ plus x cube minus x cube କଟିଗଲା, ମାଇନସ୍ ଏକ୍ସ ସ୍କୋୟାର ୱାଇ ହେଲା ପ୍ଲସ୍ ଏକ୍ସ ସ୍କୋୟାର ୱାଇ। ତେଣୁ x square y minus y cube। ସେହିପରି ଏକ୍ସ ସ୍କୋୟାର ୱାଇକୁ ଆମେ ଭାଜକ ଏକ୍ସରେ ଭାଗ କଲେ ଭାଗଫଳ ପାଇବା ପ୍ଲସ୍ ଏକ୍ସ ୱାଇ, ଯାହା ଆମେ ଭାଗଫଳ ଲେଖିଲେ ପ୍ଲସ୍ ଏକ୍ସ ୱାଇ। ପୁଣି ଭାଗଫଳ ପ୍ଲସ୍ ଏକ୍ସ ୱାଇକୁ ଭାଜକ ଏକ୍ସ ମାଇନସ୍ ୱାଇରେ ଗୁଣନ କଲେ ଗୁଣଫଳ ପାଇବା x square y minus x y square। ଭାଜ୍ୟରୁ ବିୟୋଗ କଲେ ସେହିପରି ପାଇବା x y square minus y cube। ସେହିପରି ଏକ୍ସ ୱାଇ ସ୍କୋୟାରକୁ ଭାଜକର ପ୍ରଥମ ପଦ ଏକ୍ସରେ ଭାଗ କଲେ ଭାଗଫଳ ପାଇବା ପ୍ଲସ୍ ୱାଇ ସ୍କୋୟାର। ସେହିପରି ଭାଗଫଳ ପ୍ଲସ୍ ୱାଇ ସ୍କୋୟାରକୁ ଆମେ ଭାଜକ ଏକ୍ସ ମାଇନସ୍ ୱାଇରେ ଗୁଣନ କଲେ ଗୁଣଫଳ ପାଇବା x y square minus y cube। ବିୟୋଗ କଲେ ଭାଗଶେଷ ପାଇବା ଶୂନ। ଭାଗଫଳ ପାଇଲେ କେତେ? X square plus x y plus y square। ତେଣୁ ସେଥିରୁ ଆମେ ପାଇଲେ, ଅତଏବ ନିର୍ଣ୍ଣୟ ଭାଗଫଳ x square plus x y plus y square, ଅର୍ଥାତ୍ x cube minus y cube ହରଣ x minus y equal to x square plus x y plus y square। ଏହିପରି ଆମେ ଦୁଇଟି ପଲିନୋମିଆଲର ଭାଗକ୍ରିୟା ସମ୍ପାଦନ କରିପାରିବା। ସେହିପରି ନମ୍ବର 2ରେ ପ୍ରଶ୍ନଟି ରହିଛି, x cube plus y cube ହରଣ ଏକ୍ସ ପ୍ଲସ୍ ୱାଇ ଶେଷମାନ କେତେ? ସେହିପରି ଦୁଇଟି ପଲିନୋମିଆଲର ଭାଗକ୍ରିୟାକୁ ବୁଝିବା। ଏଠାରେ ଦୁଇଟି ପଲିନୋମିଆଲର ଭାଗକ୍ରିୟାକୁ ଆମେ କିପରି କରିବା ଜାଣିବା। X cube plus y cube ହରଣ ଏକ୍ସ ପ୍ଲସ୍ ୱାଇ। ସେହିପରି ଭାଜ୍ୟର ପ୍ରଥମ ପଦ ଏକ୍ସ କ୍ୟୁବକୁ ଭାଜକର ପ୍ରଥମ ପଦ ଏକ୍ସ ଦ୍ୱାରା ଭାଗ କଲେ ଭାଗଫଳ ଏକ୍ସ ସ୍କୋୟାର ପାଇବା। ତେଣୁ ଭାଗଫଳ ଏକ୍ସ ସ୍କୋୟାରକୁ ଆମେ ଭାଜକର ସହିତ ଗୁଣନ କଲେ ଗୁଣଫଳ ପାଇବା x cube plus x square y। ଭାଜ୍ୟରୁ ବିୟୋଗ କରିବା, ତେଣୁ plus x cube minus x cube କଟିଗଲା। ଏଠାରେ ପ୍ଲସ୍ ଏକ୍ସ ସ୍କୋୟାର ୱାଇଟା ମାଇନସ୍ ଏକ୍ସ ସ୍କୋୟାର ୱାଇ ହେଲା, ବିୟୋଗ କଲେ ପ୍ଲସ୍ ୱାଇ କ୍ୟୁବ୍। ସେହିପରି ମାଇନସ୍ ଏକ୍ସ ସ୍କୋୟାର ୱାଇକୁ ଭାଜକର ପ୍ରଥମ ପଦ ଏକ୍ସ ଦ୍ୱାରା ଭାଗ କଲେ ଭାଗଫଳ ପାଇବା ମାଇନସ୍ ଏକ୍ସ ୱାଇ। ତେଣୁ ମାଇନସ୍ ଏକ୍ସ ୱାଇକୁ ଏକ୍ସ ପ୍ଲସ୍ ୱାଇ ସହିତ ଗୁଣନ କଲେ ଗୁଣଫଳ ପାଇବା minus x square y minus x y square। ବିୟୋଗ କଲେ ଆମେ ପାଇବା minus x square y plus x square y କଟିଗଲା। ତାହେଲେ ଏଠାରେ minus x y square plus x square x y square ହେଲା ପ୍ଲସ୍ ୱାଇ କ୍ୟୁବ୍। ସେପରି ପ୍ଲସ୍ ଏକ୍ସ ୱାଇ ସ୍କୋୟାରକୁ ଆମେ ଭାଜକ ଏକ୍ସରେ ଭାଗ କଲେ ଭାଗଫଳ ପାଇବା କେତେ? Plus Y square. କେତେ ପାଇବା? Plus y square. ସେପରି ୱାଇ ସ୍କୋୟାରକୁ ଭାଜକ ଏକ୍ସ ପ୍ଲସ୍ ୱାଇ ସହିତ ଗୁଣନ କଲେ ଆମେ ଗୁଣଫଳ ପାଇବା x y square plus y cube। ବିୟୋଗ କଲେ ଭାଗଶେଷ ହେବ ଶୂନ। ତେଣୁ ଭାଗଫଳ, ନିର୍ଣ୍ଣୟ ଭାଗଫଳ ହେଲା x square minus x y plus y square। ତେଣୁ ଅତଏବ ଆମେ x cube plus y cube ହରଣ ଏକ୍ସ ପ୍ଲସ୍ ୱାଇ ଭାଗ କରି ପାଇଲେ x square minus x y plus y square। ଏହିପରି ଆମେ ପଲିନୋମିଆଲ ଭାଗଫଳ ନିର୍ଣ୍ଣୟ କରିପାରିବା। ପଲିନୋମିଆଲ ଦ୍ୱୟକୁ ଭାଗ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିପାରିବା। ଏଠାରେ 3 ନମ୍ବରରେ ପ୍ରଶ୍ନଟି ବୁଝିବା। 3 ନମ୍ବର ପ୍ରଶ୍ନଟି ରହିଛି, 1296ର ବର୍ଗମୂଳ କେତେ? ଭାଗକ୍ରିୟା ଦ୍ୱାରା ଆମେ 1296ର ବର୍ଗମୂଳ କିପରି ନିର୍ଣ୍ଣୟ କରିବା ଏଠାରେ ବୁଝିବା। ଡାହାଣ ପଟରୁ ଦୁଇ ଦୁଇଟି ଅଙ୍କକୁ ଗୋଟିଏ ଗୋଟିଏ ଯୋଡ଼ି ପ୍ରଥମେ କରିବା। ତେଣୁ 96 ଉପରେ ଆମେ ଗୋଟିଏ ଗାର ଦେବା, 12 ଉପରେ ଗୋଟିଏ ଗାର ଦେବା। ତେଣୁ 12 ଥିବାରୁ 4 ଚଉ 16, 4 ପକାଇ ପାରିବାନି, ତେଣୁ 3 ପକାଇବା। 3 ତିରି 9। ତେଣୁ 12ରୁ 9 ଫେଡ଼ିବା, 3 ପାଇଲେ। ଏଠାରେ 3ରେ 3 ମିଶାଇବା, 6 ହେଲା। ତାପରେ ଏଠାରେ ଏଇ ଯେଉଁ ଯୋଡ଼ିଟି ଆମେ ଦୁଇଟି ଅଙ୍କ ନେଇଛନ୍ତି, ଦୁଇଟି ଯାକ ଅଙ୍କକୁ ଏକା ସାଙ୍ଗେ ଓହ୍ଲାଇବା, 396 ପାଇବା। ତେଣୁ ଏଠାରେ ଆମେ କ'ଣ କରିବା? 6 ପକାଇବା। ତେଣୁ 66 ସହିତ 6କୁ ଗୁଣନ କଲେ ଆମେ ପାଇବା 396। ତେଣୁ ଭାଗଫଳରେ 6 ପକାଇବା, ଅର୍ଥାତ୍ ଭାଗଫଳ ପାଇଲେ 36। 396ରୁ 396କୁ ବିୟୋଗ କଲେ ଶୂନ ପାଇବା। 66ରେ 6 ମିଶାଇଲେ 72 ହେବ।
ତେଣୁ 1296ର ବର୍ଗମୂଳ ପାଇଲେ ଆମେ କେତେ? 36। ତେଣୁ ଅତଏବ ଲେଖିବା 1296ର ବର୍ଗମୂଳ ପ୍ଲସ୍ ମାଇନସ୍ 36। କାରଣ ବର୍ଗମୂଳ ବେଳେ ଆମେ ଦୁଇଟି ସଂଖ୍ୟା ନେଇପାରିବା, ପ୍ଲସ୍ 36 ନେଇପାରିବା, ମାଇନସ୍ 36 ମଧ୍ୟ ନେଇପାରିବା। ଅର୍ଥାତ୍ 36କୁ 36 ସହିତ ଗୁଣିଲେ 1296 ହେବ ପ୍ଲସ୍ରେ। ସେହିପରି ମାଇନସ୍ 36 ସହିତ ମାଇନସ୍ 36 ଗୁଣନ କଲେ ମଧ୍ୟ 1296 ହେବ। ତେଣୁ 1296ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 36। ଏହିପରି ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା ଭାଗକ୍ରିୟା ଦ୍ୱାରା। ସେହିପରି 4 ନମ୍ବରରେ ଏଠାରେ ପ୍ରଶ୍ନଟି ରହିଛି। କ'ଣ ପ୍ରଶ୍ନ ରହିଛି ବୁଝିବା। ଯଦି ଏ ପ୍ଲସ୍ ବି 3 ହୁଏ, ଏ ବି 2 ହୁଏ, ତେବେ ଏ ମାଇନସ୍ ବି କେତେ? ପ୍ରଶ୍ନଟି ବୁଝିଲେ। ଏଠାରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି କ'ଣ ରହିଛି ଜାଣିବା। ଏ ପ୍ଲସ୍, ଯେତେବେଳେ ଏ ପ୍ଲସ୍ ବି ଏ ବି ଦେଇଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ଲେଖିବା। ଏ ପ୍ଲସ୍ ବିର whole square minus four a b। ତେଣୁ ଏଠାରେ ଏ ପ୍ଲସ୍ ବିର ମୂଲ୍ୟ ବସାଇବା 3, 3ର ସ୍କୋୟାର ମାଇନସ୍ 4 ଗୁଣନ ଏ ବି। ଏ ବି କେତେ? 2। ତେଣୁ 3ର ବର୍ଗ ହେଲା 9, ମାଇନସ୍ 4 2 ଗୁଣିଲେ 8, 9ରୁ 8 ଫେଡ଼ିଲେ 1। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯଦି 1 ହୁଏ ବା 1 ହୁଏ, ତେବେ ଏ ମାଇନସ୍ ବି ହେବ 1ର ବର୍ଗମୂଳ, ଯାହା ପ୍ଲସ୍ ଅର୍ ମାଇନସ୍ 1। ତେଣୁ ଏଠାରେ ଏ ମାଇନସ୍ ବିର ମୂଲ୍ୟ ଆମେ ନିର୍ଣ୍ଣୟ କଲେ ପ୍ଲସ୍ 1 ବା ମାଇନସ୍ 1, ଏହିପରି ଆମେ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ପରବର୍ତ୍ତୀ ସ୍ଲାଇଡ଼ରେ ବୁଝିବା 5 ନମ୍ବର ପ୍ରଶ୍ନଟି କ'ଣ ରହିଛି। ଦୁଇଟି ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କରିବା କିପରି ଜାଣିବା। ଏକ୍ସ ପ୍ଲସ୍ 3 ଗୁଣନ 2x minus 5 equal to କେତେ? ଆମେ କିପରି ଗୁଣନ କରିବା? ଏକ୍ସ ପ୍ଲସ୍ 3 ଗୁଣନ 2x minus 5। ତେଣୁ ଏଠାରେ ଆମେ ଗୁଣନର ନିୟମ ଅନୁସାରେ ପ୍ରଥମ ଯେଉଁ ଦୁଇଟି ପଲିନୋମିଆଲ ରହିଛି, ତେଣୁ ପ୍ରଥମ ପଲିନୋମିଆଲର ପ୍ରଥମ ପଦ ସହିତ ଦ୍ୱିତୀୟ ପଲିନୋମିଆଲକୁ ଗୁଣନ କରିବା। ସେହିପରି ପ୍ରଥମ ପଲିନୋମିଆଲର ଦ୍ୱିତୀୟ ପଦ ସହିତ ଦ୍ୱିତୀୟ ପଲିନୋମିଆଲକୁ ଗୁଣନ କରିବା। ଅର୍ଥାତ୍ ଏକ୍ସ ସହିତ ଆମେ 2x minus 5କୁ ଗୁଣନ କରିବା, ପ୍ଲସ୍ 3 ସହିତ 2x minus 5କୁ ଗୁଣନ କରିବା। ତେଣୁ ଏକ୍ସ ସହିତ 2 ଏକ୍ସକୁ ଗୁଣନ କରିବା, ଏଠାରେ ମାଇନସ୍ ଏକ୍ସ ସହିତ 5କୁ ଗୁଣନ କରିବା, ପୁଣି ପ୍ଲସ୍ 3 ସହିତ 2x ଗୁଣନ କରିବା, ପ୍ଲସ୍ ପୁଣି ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ତେଣୁ 3 ସହିତ 5କୁ ଗୁଣନ କରିବା। ତେଣୁ ଏଠାରେ ଆମେ ଏକ୍ସ ସହିତ 2x ଗୁଣନ କଲେ 2x square ପାଇଲେ। ସେହିପରି ଏକ୍ସ ସହିତ ମାଇନସ୍ ଏକ୍ସ ସହିତ 5କୁ ଗୁଣନ କଲେ ପାଇବା ମାଇନସ୍ 5x, plus 3 ସହିତ 2x ଗୁଣନ କଲେ ପାଇବା 6x। ସେହିପରି ମାଇନସ୍ 3 ସହିତ 5କୁ ଗୁଣନ କଲେ ଆମେ ପାଇବା ମାଇନସ୍ 15। ତେଣୁ ବର୍ତ୍ତମାନ ଏଠାରେ ପାଇଲେ 2x square minus 5x plus 6 ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ସଦୃଶ ପଦଦ୍ୱୟ। ତେଣୁ 6 ଏକ୍ସରୁ 5 ଏକ୍ସକୁ ବିୟୋଗ କଲେ ଏକ୍ସ ପାଇବା। ତେଣୁ ପ୍ଲସ୍ ଏକ୍ସ ମାଇନସ୍ 15। ତାହେଲେ ଗୁଣଫଳର ଆମେ ନିର୍ଣ୍ଣୟ କଲେ ଗୁଣଫଳ ପାଇଲେ କେତେ? 2x square plus x minus 15। ସେହିପରି ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି। 625ର ବର୍ଗମୂଳ ନିର୍ଣ୍ଣୟ କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, 625ର ବର୍ଗମୂଳ କେତେ? ସେହିପରି ଭାଗକ୍ରିୟା ଦ୍ୱାରା 625ର ବର୍ଗମୂଳ ନିର୍ଣ୍ଣୟ କରିବା। 625ର ଆମେ କ'ଣ କରିବା ନା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଡାହାଣ ପଟରୁ ଦୁଇଟି ଅଙ୍କକୁ ଗୋଟିଏ ଯୋଡ଼ି କରିବା, ଅର୍ଥାତ୍ 25କୁ ଗୋଟେ ଯୋଡ଼ି ବା ଗୋଟେ ଗାର ଦେଲେ 25ରେ 6 ହେଲା ଗୋଟେ ଯୋଡ଼ି। ତେଣୁ ଏଠାରେ ଆମେ 6 ଥିବାରୁ 2 ପକାଇବା, 2 ଦୁନେ 4, 6ରୁ 4 ଫେରିଲେ 2। ଏଠି 25କୁ ଏକା ସାଙ୍ଗେ ବୁଲେଇବା, 225 ପାଇଲେ। ଏଠି 2ରେ 2 ଯୋଗ କଲେ 4 ହେଲା। ତେଣୁ 45ରେ 5 ଗୁଣନ କଲେ ଆମେ 225 ପାଇବା, ଅର୍ଥାତ୍ ଡାହାଣରେ ଏଠି 5, ଏଠି 5 ନେଲେ। ତେଣୁ ଭାଗଫଳରେ 5 ଲେଖିଲେ, ଅର୍ଥାତ୍ ସଂଖ୍ୟାଟି 25 ପାଇଲେ। ତେଣୁ ଭାଗଶେଷ ଶୂନ ହେଲା, 45ରେ 5 ମିଶାଇଲେ 50। ତେଣୁ ଏହିପରି ଆମେ ଭାଗକ୍ରିୟା ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ କରିପାରିବା। 625ର ବର୍ଗମୂଳ ପାଇଲେ ପ୍ଲସ୍ ଅର ମାଇନସ୍ 25। ଏହିପରି ଆମେ 625ର ବର୍ଗମୂଳ ନିର୍ଣ୍ଣୟ କରିପାରିବା ଭାଗକ୍ରିୟା ଦ୍ୱାରା। ଆହୁରି ମଧ୍ୟ ଗୋଟିଏ ଉପାୟରେ ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା, ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରି ବର୍ଗମୂଳ ନିର୍ଣ୍ଣୟ କରିପାରିବା। ଏହିପରି ଆମେ ବିଭିନ୍ନ ବୀଜଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ସେହିପରି ଏଠାରେ 7 ନମ୍ବର ପ୍ରଶ୍ନଟି ରହିଛି, ତିନୋଟି ପଲିନୋମିଆଲର ଗୁଣନ ଆମେ କିପରି କରିବା, ଗୁଣଫଳ କିପରି ନିର୍ଣ୍ଣୟ କରିବା? 3x plus 4 ଗୁଣନ ଏକ୍ସ ମାଇନସ୍ 1 ଗୁଣନ 2x plus 3 equal to କେତେ?
ତିନୋଟି ପଲିନୋମିଆଲ ଗୁଣନ ବେଳେ ପ୍ରଥମେ ଦୁଇଟିକୁ ଗୁଣନ କରି ତାର ଗୁଣଫଳରେ ତୃତୀୟଟିକୁ ଗୁଣନ କରିବା। ତେଣୁ ଏଠାରେ 3x plus 4 ଗୁଣନ ଏକ୍ସ ମାଇନସ୍ 1 ଗୁଣନ 2x plus 3। ତେଣୁ ପ୍ରଥମେ 3x plus 4 ସହିତ ଏକ୍ସ ମାଇନସ୍ 1କୁ ଗୁଣନ କରିବା। ତେଣୁ 3 ଏକ୍ସରେ ଏକ୍ସ ଗୁଣନ କରିବା, ମାଇନସ୍ 3 ଏକ୍ସରେ 1 ଗୁଣନ କରିବା, ପ୍ଲସ୍ 4 ସହିତ ଏକ୍ସକୁ ଗୁଣନ କରିବା, ପୁଣି ମାଇନସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 4 ସହିତ 1 ଗୁଣିବା, ତା ସହିତ ଗୁଣନ 2x plus 3, ଏ ପଲିନୋମିଆଲଟି ରହିବ। ସେହିପରି ଏଠାରେ ଆମେ 3 ଏକ୍ସରେ ଏକ୍ସ ଗୁଣିଲେ କେତେ ପାଇଲେ? 3x square. Minus 3 x-ray 1 ଗୁଣିଲେ ମାଇନସ୍ 3x, plus 4 ଏକ୍ସରେ ଆମେ 4 ଏକ୍ସରେ କେତେ ଗୁଣିବା? 4 ଗୁଣନ ଏକ୍ସ, ତାହେଲେ 4x। ତାହେଲେ ମାଇନସ୍ 4ରେ 1 ଗୁଣିଲେ ମାଇନସ୍ 4, ତା ସହିତ 2x plus 3। ତେଣୁ ଏଠାରେ 3x square minus 3x plus 4x ହେଲା ପ୍ଲସ୍ ଏକ୍ସ, ମାଇନସ୍ 4 ଗୁଣନ 2x plus 3। ବର୍ତ୍ତମାନ ପୁଣି ସେଇ ଅନୁସାରେ ଗୁଣିବା। 3x square ଗୁଣନ 2x plus X ଗୁଣନ 3x square ଗୁଣନ 2x plus 3x square ଗୁଣନ 3, ପୁଣି ପ୍ଲସ୍ ଏକ୍ସ ଗୁଣନ 2x plus X ଗୁଣନ 3, ପୁଣି ମାଇନସ୍ 4 ଗୁଣନ 2x minus 4 ଗୁଣନ 3। ସେଥିରୁ ଆମେ ପାଇବା 3x ସ୍କୋୟାରରେ 2x ଗୁଣିଲେ 6x cube, plus 3x ସ୍କୋୟାରରେ 3 ଗୁଣିଲେ 9x square, ପୁଣି ପ୍ଲସ୍ ଏକ୍ସରେ 2x ଗୁଣିଲେ 2x square, plus x-ray 3 ଗୁଣିଲେ 3x, minus 4ରେ 2x ଗୁଣିଲେ ମାଇନସ୍ 8x, minus 4ରେ 3 ଗୁଣିଲେ ମାଇନସ୍ 12। ତେଣୁ ବର୍ତ୍ତମାନ 6x cube, 9x ସ୍କୋୟାରରେ 2x square ଯୋଗ କଲେ plus 11x square, minus plus 3 x-ray minus 8 ଏକ୍ସକୁ ଯୋଗ କଲେ ଆମେ ପାଇବା କେତେ? ମାଇନସ୍ 5x, ତାପରେ ମାଇନସ୍ 12। ତେଣୁ ଗୁଣଫଳ ପାଇଲେ 6x cube plus 11x square minus 5x minus 12। ଏହିପରି ଆମେ ଗୁଣଫଳ ନିର୍ଣ୍ଣୟ କରିବା। ସେହିପରି ଉତ୍ପାଦକ ନିର୍ଣ୍ଣୟ ସମ୍ପର୍କିତ 8 ନମ୍ବର ପ୍ରଶ୍ନଟି ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି x square plus 8x plus 15କୁ ଉତ୍ପାଦକ ବିଶ୍ଳେଷଣ କର। ଉତ୍ପାଦକ ନିର୍ଣ୍ଣୟ କରିବା। ତେଣୁ x square plus 8x plus 15, ଏଠାରେ ଆମେ ଲକ୍ଷ୍ୟ କରିବା ମଝି ପଦଟି ରହିଛି ପ୍ଲସ୍ 8x, ଶେଷ ପଦଟି ଅଛି ପ୍ଲସ୍ 15, ଅର୍ଥାତ୍ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 8x, ଗୁଣଫଳ ହେଲା 15x square. ତେଣୁ ଏ ସଂଖ୍ୟା ଦୁଇଟି କିଏ ହେବ? 3x, 5x। ମଝି ପଦକୁ ଭାଙ୍ଗିବା, 3ରେ 5 ଯୋଗ କଲେ 8 ହେବ, 3ରେ 5 ଗୁଣନ କଲେ 15 ହେବ। ତେଣୁ ସେଇ ଅନୁସାରେ ମଝି ପଦକୁ ଭାଙ୍ଗି ଉତ୍ପାଦକ ନିର୍ଣ୍ଣୟ କରିବା। X square plus 3x plus 5x plus 15। ତେଣୁ ବର୍ତ୍ତମାନ x square plus 3x, ଏଇ ଉଭୟରୁ ଆମେ ଏକ୍ସକୁ ସାଧାରଣ ଭାବେ ନେବା। ଏକ୍ସ କମନ୍ ନେଲେ ପାଇବା କେତେ? ଏକ୍ସ ପ୍ଲସ୍ 3 ପ୍ଲସ୍ ସେହିପରି 5x plus 15ରୁ ଆମେ ସାଧାରଣ ଭାବରେ ବା କମନ୍ ଭାବେ ନେବା 5, ରହିବ କେତେ? ଏକ୍ସ ପ୍ଲସ୍ 3। ତେଣୁ ବର୍ତ୍ତମାନ ଉଭୟରେ ଏକ୍ସ ପ୍ଲସ୍ 3 କମନ୍ ରହିଛି, ନେବା ଏକ୍ସ ପ୍ଲସ୍ 3। ତାହେଲେ ଏଠାରେ ରହିଲା ଏକ୍ସ, ଏଠାରେ ରହିଲା ପ୍ଲସ୍ 5। ତାହେଲେ କେତେ ହେଲା? ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 5। ତାହେଲେ x square plus 8x plus 15କୁ ଉତ୍ପାଦକ ବିଶ୍ଳେଷଣ କଲେ ଆମେ ପାଇବା ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 5। ସେହିପରି 9 ନମ୍ବରରେ ପ୍ରଶ୍ନଟି ରହିଛି, ଯଦି a square plus b square equal to 9, a b equal to 2 ହୁଏ, ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ଏଠାରେ ଆମେ ଲେଖିବା। A square plus b square plus 2 a b। ମୂଲ୍ୟ ବସାଇବା। A square plus b square equal to 9 plus 2 ଗୁଣନ ଏ ବି ହେଲା 2, ତାହେଲେ 9 plus 4 equal to 13। ଏହିପରି ଭାବରେ ଆମେ a square plus b square ଓ ଏ ବି ଦେଇଥିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ଆମେ 10 ନମ୍ବର ପ୍ରଶ୍ନଟିକୁ ବୁଝିବା, ସମାଧାନ କିପରି ହେବ ଏଠାରେ ଜାଣିବା। 10 ନମ୍ବର ଏ ପ୍ରଶ୍ନଟି ରହିଛି, ଯଦି a square plus b square 16, a b equal to 3 ହୁଏ, ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? ସେହିପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ଲେଖିବା। A square plus b square minus 2 a b। ତାହେଲେ a square plus b square ହେଲା 16 minus 2 into a b, 2 ଗୁଣନ ଏ ବି ହେଲା 3, ତାହେଲେ 16 minus 6 equal to 10। ଏହିପରି ଆମେ 10 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।